ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନସାନ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ତ ଦେଖନ୍ତୁ, ଆପଣଙ୍କ ପାଇଁ ମୋର ନେଇ ଆଣିଛି ଗୋଟେ ଭଲ ରେସିପି, ରଜ ପୋଡ଼ ପିଠା। ଆମେ ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ବନେଇବା। ଦେଖନ୍ତୁ, କିଛି କଟା କାଜୁ ନେଇଛି, କିଛି କଟା ନଡ଼ିଆ ନେଇଛି, ଆଉ ଯେଉଁ ଅମୁଲ ଯେଉଁ ଘିଅଟା ନେଇଛି। ଏଇଟା ଆମର ଅନ୍ନପୂର୍ଣ୍ଣା ପତ୍ର ଆଉ ଅରୁଆ ଚାଉଳ ଗୁଣ୍ଡ ହୋଇଥିବ, ଆଉ ଗୁଡ଼। ଆପଣ ଗୁଡ଼ରେ କଲେ ବହୁତ ବଢ଼ିଆ ଲାଗେ। ଗୁଡ଼ ଚିନି ଆପଣ ଦେଇପାରିବେ, ଆଉ ଗୁଜୁରାତି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। ଆପଣମାନେ ତ ଜାଣିଗଲେ କ'ଣ କ'ଣ ସବୁ ପୋଡ଼ ପିଠା ପାଇଁ ସାମଗ୍ରୀ ଦରକାର, ତ ତାକୁ ଆମେ ନେଇଛନ୍ତି। ତ ପ୍ରଥମେ ଆମେ କଢ଼େଇରେ ଘିଅ ଦେବା। ତ ଘିଅକୁ ଟିକେ ଭଲ ଭାବରେ ଗରମ କରିବାକୁ ଛାଡ଼ି ନେବା। ଘିଅ ଟିକେ 1-2 ମିନିଟ୍ ପରେ ଗରମ ହେଇସାରିଲା ପରେ ଆମେ ସେଥିରେ କଟା ନଡ଼ିଆକୁ ପକାଇବା। ନଡ଼ିଆକୁ ଭାଜି ପକାଇଲେ ନଡ଼ିଆର ବହୁତ ଭଲ, ମାନେ ଭାଜିବା ପରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଲାଗେ ଭଜା ନଡ଼ିଆରେ। ତ ଆକୁ ଆମେ ପୁରା ମାନେ ତତେଇକି ଭାଜିବାନି, ପୁରା ହାଲକା ଭାଜିବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଭାଜିବେ, ବେଶୀ କଢ଼ା କରିକି ଭାଜିବେନି। ସେଥିରେ ଆମେ କାଜୁ ପକାଇଦେବା। ତ କାଜୁ ପକାଇକି ସେମିତି ଆମେ ମିଡ଼ିୟମ୍ ଆଞ୍ଚରେ 2-3 ମିନିଟ୍ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ବାଦାମକୁ ଭାଜିକି ଏଇଭଳିଆ ଚୋପା ଛଡ଼େଇ ନେଇଛି, ତାକୁ ପକାଇକି ଭାଜିଦେବା। ତ ପାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ଖିସମିସ୍ ପକାଇବେନି, କାହିଁକିନା ଖିସମିସଟା ପକାଇଲେ ଆମେ ଏମିତିରେ ପୋଡ଼ ମିଠାଟା ଆମେ 4-5 ଦିନ ରଖିକି ଖାଇପାରିବା, କିନ୍ତୁ ଖିସମିସ୍ ପକାଇଲେ କ'ଣ ହେବ? ଖିସମିସ୍ ପକାଇଲେ ଖିସମିସଟା ସ୍ମୁଥ୍ ହେଇକି ସେଇଟା ମାନେ ପିଠାଟାକୁ ଜଲ୍ଦି ଖରାପ କରିଦିଏ। ତ ସେଥିଲାଗି ମୁଁ ଏଥିରେ ଖିସମିସ୍ ପକାଉନି। ଆପଣମାନେ ନିହାତି ଖିସମିସ୍ ପକାଇବେନି, କାହିଁକିନା ଯଦି ଖିସମିସ୍ ପକାଇବେ, ଆପଣ ଆଜି କାଲି ଭିତରେ 2 ଦିନ ଭିତରେ ପିଠା ଖାଇପାରିବେ, ନହେଲେ ନାହିଁ ସେଇଟା ପାଣି ଖିସମିସରୁ ଲିକେଜ୍ ହେଇକି ସେଇଟା ପିଠାଟା ଖରାପ କରିଦିଏ। ତ ଏବେ ଆମେ କଢ଼େଇ ବସେଇକି ପାଣି ଦେବା। ପାଣି ଦେଇକି ଆମେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେବା। ଆପଣ ନିହାତି ଅନ୍ନପୂର୍ଣ୍ଣା ପତ୍ରଟି ପକାଇବେ, କାହିଁକି ନା ଅନ୍ନପୂର୍ଣ୍ଣା ପତ୍ରରେ ବହୁତ ଭଲ ଫ୍ଲେଭର୍ ଥାଏ ଆଉ ବହୁତ ବଢ଼ିଆ ବାସ୍ନା ଲାଗେ। କାହିଁକିନା ଆପଣ ଯଦି ଅଲଗା ଚାଉଳ ବନାଉଛନ୍ତି, ତ ଆଉ କ'ଣ ବି ପକାଇ ପାରିବେ। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଉ କିଛିଟା ଗୁଜୁରାତି ମୁଁ 4-5ଟା ଗୁଣ୍ଡ କରିକି ନେଇଛି, ତାକୁ ପକାଇ ଦେଇକି ଆମେ ଘୋଡ଼େଇ ଦେବା। ତ ଦେଖନ୍ତୁ, ପାଣି ଧୀରେ ଧୀରେ ଆମର ତାତି ଆସିଲାଣି। ତ ଏବେ ଆମେ ସେଥିରେ ଗୁଡ଼ ପକାଇଦେବା। ତ ଗୁଡ଼ ପକାଇକି ଆମେ ପାଣିକି ପୁଣି ଘୋଡ଼େଇକି ଫୁଟେଇବା, ଟିକେ ଖେଳେଇ ଦେବା ପାଣିକି ଗୁଡ଼ ସହିତ, ଯେମିତି ପାଣି ଟିକେ ଭଲ ଭାବରେ ମିଶିଯିବ। ଆପଣଙ୍କୁ ଯଦି ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ଭଲ ନ ଲାଗେ, ଆପଣ ଗୁଜୁରାତି ବି ପକାଇ ପାରିବେ। ତ ଏବେ ଆମେ ଚିନି ପକାଇଦେବା। ତ ପିଠା ହିସାବରେ ମିଠା ଆମେ ଦେବା। ତ ପାଣି ଦେଖନ୍ତୁ, ଆମର କିଲିକିଲିକି ଫୁଟିଗଲାଣି। ଏବେ ଅନ୍ନପୂର୍ଣ୍ଣା ପତ୍ରକୁ କାଢ଼ିଦେବା। ଆଉ ଯଦି ଆପଣ ଗୁଜୁରାତି ବି ଚାହିଁବେ, ଖୋଲି ବି ପାରିବେ, ନହେଲେ ଗୁଣ୍ଡ କରି ବି ପକାଇଦେବେ। ଅନ୍ନପୂର୍ଣ୍ଣା ପତ୍ର ଗୁଜୁରାତି ପକାଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ନିହାତି ଆପଣ ଟ୍ରାଏ କରିବେ, ଦେଖିବେ ପିଠାଟା ବହୁତ ବାସ୍ନା ଲାଗେ। ତ ଏବେ ଆମେ ଯେଉଁ କାଜୁ ଆଉ ନଡ଼ିଆକୁ ଭାଜିକି ରଖିଥିଲେ, ତ ତାକୁ ପକାଇଦେବା। ତ କାଜୁ ବାଦାମ ହେରିକା ପକାଇକି ଆକୁ ଫୁଟେଇ ଦେବା ଟିକେ ଭଲ ଭାବରେ, ସେ ଯେମିତି ଟିକେ ଭଲ ଭାବରେ ଫୁଟିଯିବ। ଆଉ କିଛି କାଜୁ ଗୁଡ଼ ହେରିକା ରଖିଦେଇଛି, ମୁଁ ପଛରେ ଦେବି। ତ ଏବେ ଆମେ ଧୀରେ ଧୀରେ ଚାଉଳ ଗୁଣ୍ଡ ଦେବା। ମିଡ଼ିୟମ୍ ଆଞ୍ଚରେ ହିଁ ଟିକେ ଗ୍ୟାସ୍ ଟିକେ ରଖିବା, ନହେଲେ ନାହିଁ ତଳେ ଲାଗିଯିବ। ତ ଏବେ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେନି, କାହିଁକିନା କଢ଼େଇଟା ମୋର ଛୋଟ ହେଇଗଲା ଆଉ ଅଧିକ ଢାଳି ହେଇଯିବ ବୋଲି ମୁଁ ସେଥିଲାଗି ବଡ଼ କଢ଼େଇରେ ନେଇକି ଜନ୍ତୁଛି। ତ ଏବେ ଆମେ ସେ ଗୁଣ୍ଡକୁ ପକାଇ ପକାଇ ଗ୍ୟାସ୍ ଟିକେ ଟିକେ ମିଡ଼ିୟମ୍ ଆଞ୍ଚ ରଖିବା, ସିଝେଇ ସିଝେଇ ହିଁ ଜନ୍ତିବା। ତ ଜନ୍ତିକି ପିଠାଟି ପୋଡ଼ ପିଠା କଲେ ବହୁତ ବଢ଼ିଆ ଲାଗେ। ଆମର ଏଇଟା ଗାଉଁଲି ଦେଶୀ ଷ୍ଟାଇଲରେ ଆମେ ଏମିତି ବନାଉ। ତ ଆପଣମାନେ ଏଇ ଷ୍ଟାଇଲରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଜନ୍ତା ଏଇ ଟାଇପ୍ର ରହିବା ଦରକାର, ଯେମିତି ଆପଣମାନେ କାକରା ପିଠା ବନାନ୍ତି, ତ ସେଇ ଟାଇପ୍ର ଜନ୍ତା ରହିବ। ତ ଥାଳିରେ ଦେଖନ୍ତୁ, ମୁଁ ଏଇ ଥାଳିରେ ଚୁନା ଗୁଣ୍ଡ କରିଥିଲି, ତ ସେଇ ଥାଳିରେ ମୁଁ ଘିଅ ଲଗେଇକି ତାପରେ ସେଥିରେ ଜନ୍ତାକୁ ଦେଇଦେବା, କାହିଁକିନା ଆଉ ପ୍ଲେଟ୍ରେ ଯେମିତି ନ ଲାଗିବ ଜନ୍ତା। ଟିକେ ଗୋଟେ ମିନିଟ୍ ଥଣ୍ଡା ଛାଡ଼ିକି ତାପରେ ହାତରେ ଏମିତି ପ୍ରେସ୍ କରିନେବା, ଯେମିତି ଭଲ ଭାବରେ ନଡ଼ିଆ ହେରିଆ ମିଶିଯିବ। ତାପରେ ଆମେ କଢ଼େଇରେ କଦଳୀପତ୍ର ଦେବା। କଦଳୀପତ୍ର ଦେଇସାରିଲା ପରେ ଆମେ ପିଠାକୁ ଏମିତି ଦେଇକି ଚେଟକେଇ ଦେବା ହାତରେ। ଘିଅ ତ ହାତରେ ମାରିଛନ୍ତି, ଆଉ ଆପଣଙ୍କର ହାତରେ ଲାଗିବନି। ତା ଉପରେ ଆମେ କିଛି ନଡ଼ିଆ ଆଉ କାଜୁ ଆଉ ବାଦାମକୁ ଯେଉଁ ଭାଜିକି ରଖିଥିଲେ, ତା ଉପରେ ଦେଇଦେବା। ଦେଖିଲେ ତ ଆପଣମାନେ, 2ଟା ପିଠା ହେବ, କାହିଁକିନା ବହୁତ ଜନ୍ତା ଅଛି। ତ ମୁଁ 2ଟା ହିସାବରେ କରିବା ପାଇଁ ଚାଉଳ ନେଇଥିଲି। ତ 1 କେଜି ଚାଉଳ ନେଇଛି, କାହିଁକିନା ବେଶୀ ମୋଟା ପିଠାଟା ବନେଇଲେ ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ଆପଣ ସିମ୍ ଆଞ୍ଚରେ କରିବା, ଆମେ ଚୁଲିରେ ତ ପୋଡ଼ିବା ନେଇ ନା, ଗ୍ୟାସ୍ରେ ପୋଡ଼ିବା, ତ ଟାଇମ୍ ଲାଗିବ। ତ ଦେଖନ୍ତୁ, ଗୋଟେ ହେଇଯାଇଛି, ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି ସେଇ ପ୍ରୋସେସ୍ରେ ଆପଣ କଦଳୀପତ୍ର ପ୍ରଥମେ ଦେଇଦେବେ, ତାପରେ ଜନ୍ତାକୁ ଦେଇକି ଏମିତି ହାତରେ ପ୍ରେସ୍ କରିନେବେ। ଏଇଟା ମୁଁ ନନଷ୍ଟିକ୍ ତାୱାରେ ବସେଇବି, ତ ସେଇଟା ମୁଁ କଢ଼େଇରେ ବସେଇଲି। ତ ଦୁଇଟା ଯାକ ସେମ୍ ହେବ। ଆଉ କଦଳୀ ପତ୍ର ଦେଲେ କଦଳୀ ପତ୍ରର ଫ୍ଲେଭରଟା ବି ଗୋଟେ ଆସିବ, ବହୁତ ବଢ଼ିଆ ଲାଗିବ ପିଠାଟା। ତାପରେ ସେମିତି ଆମେ ଯେଉଁ କାଜୁ ଆଲମଣ୍ଡ ହେରିକା ରଖିଥିଲେ, ତାକୁ ପକାଇଦେବା। ତ ତାକୁ ପକାଇକି ଏମିତି ହାତରେ ଚାପି ନେବା, ସୁନ୍ଦର ଭାବରେ ଚାପି ନେବା, ଯେମିତି ଆଙ୍ଗୁଳି ଚିହ୍ନ ଆମର ରହିବନି। ତା ଉପରେ ପୁଣି ଗୋଟେ ପ୍ଲେଟ୍ କଦଳୀ ପତ୍ର ପକାଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେବା। ତା ଉପରେ ଆମେ ଘୋଡ଼େଇ ଦେବା କିଛି ପ୍ଲେଟ୍। ଆଉ ଗ୍ୟାସ୍ ଟିକେ ଆମେ ଏଇଖିଣି 4ରୁ 5 ମିନିଟ୍ ଆମେ ହାଇ ଆଞ୍ଚରେ ରଖିବା। ତାପରେ ଗ୍ୟାସ୍ ଟିକେ ଆମେ ପୁରା ସିମ୍ କରିଦେବା। ତ ଦେଖନ୍ତୁ, ମୁଁ ଗ୍ୟାସ୍କୁ 4ରୁ 5 ମିନିଟ୍ ହାଇ କରିଦେଲି। ତାପରେ ଦେଖନ୍ତୁ, 4-5 ମିନିଟ୍ରେ ହିଁ ମୋର ପିଠା କେତେ ଭଲ ଭାବରେ ସିଝି ଆସିଲାଣି। ତ ଏବେ ଆମେ ତାକୁ ନଉଟେଇ ଦେବା। ମିନିମମ୍ 10-15 ମିନିଟ୍ ପରେ ପିଠା ଟିକେ ନଉଟେଇବେ, କାହିଁକିନା ମୁଁ ପତଳା ସାଇଜ୍ର କରିଛି, ବେଶୀ ମୋଟା ବି କରିନି, ବେଶୀ ପତଳା ବି କରିନି, ମିଡ଼ିୟମ୍ ଅଛି। ତ ଆରାମସେ ଆମର ପିଠାଟି ସିଝିଯିବ। ତ ଦେଖନ୍ତୁ, ପିଠା ଆମର ଏପଟ ହେଇସାରିଲାଣି। ମିନିମମ୍ 15ରୁ 20 ମିନିଟ୍ ଭିତରେ ଏଇ ଟାଇପ୍ର ହେଇଯାଇଛି। ଆରପଟଟା ବି ଏଇ ଟାଇପ୍ର ହିଁ ହେବ। ଆରପଟଟା କିନ୍ତୁ ଆମେ ବସି ଯେତେବେଳେ ନଉଟେଇବା, ଆମେ ଗ୍ୟାସ୍ ଜମା ଯେଉଁ ହାଇ କରିବାନି, ପୁରା ସିମ୍ ରଖିବା, କାହିଁକି ନା ଆମେ ଉପରେ ବାଦାମ ହେରିଆ ଦେଇଥିଲେ ଦେଖନ୍ତୁ, ନହେଲେ ଇଏ ପୋଡ଼ିଯିବ। ସେଥିଲାଗି ଗ୍ୟାସ୍ ପୁରା ସିମ୍ରେ ହିଁ ଆମେ ରଖିବା। ତ ଏବେ ଆମେ ଏଇ ପିଠା ଟିକେ ଟିକେ ନଉଟେଇ ଦେବା। ଦେଖନ୍ତୁ, ପୁରା ଧୀରେ ସ୍ଥିରରେ ନଉଟେଇବେ, ଭାଙ୍ଗିବନି, କାହିଁକିନା ଅଲରେଡ଼ି ସେ ପିଠାଟା ଆମର ଟାଇଟ୍ ହେଇଗଲାଣି, ପଛପଟଟା ପୁରା ହେଇଯାଇଛି। ତ ସେଥିଲାଗି ଆମର ପିଠା ଭାଙ୍ଗିବନି। ତ ତାକୁ ଏମିତି ପ୍ଲେଟ୍ ଧରିକି ନଉଟେଇବା, ନହେଲେ ନାହିଁ କାଳେ ଭାଙ୍ଗିଯିବ, ଡର ତ ଲାଗିବ, କାହିଁକିନା ବହୁତ ବଡ଼ ପିଠାଟେ ହେଇଛି। ତ ଦେଖନ୍ତୁ, ଆରାମସେ ନଉଟିଗଲା। ତ ତାକୁ ପୁଣି ସେଇ ଟାଇପ୍ର ହିଁ ଆମେ
15ରୁ 20 ମିନିଟ୍ ପୁରା ସିମ୍ ଆଞ୍ଚରେ ଘୋଡ଼େଇକି ରଖିବା। ଏପଟଟା ବି ଦେଖନ୍ତୁ, ଆମର ହେଇଯାଇଛି। ଏମିତି ଆମେ ଚେକ୍ କରିନେବା, କାହିଁକିନା କାଳେ ବାଇଚାନ୍ସ ପିଠା ଭିତର କଞ୍ଚା ଥିବ କି। ଦେଖନ୍ତୁ, ପିଠା ହେଇଗଲାଣି, ଆଉ 5-6 ମିନିଟ୍ ଲାଗିବ ହେବା ପାଇଁ। ମଝିରେ ମଝିରେ ଏମିତି ଟିକେ ଚେକ୍ କରିନେଉଥିବା, କାହିଁକିନା କାଳେ ଲାଗିଯିବ କି, ତଳ ପୋଡ଼ିଯିବ କି। ତ ସେଥିଲାଗି କାହିଁକିନା ଚେକ୍ କଲେ ଆଉ ଡର ନଥିବ ଆପଣଙ୍କର, କାହିଁକିନା କାଳେ ତଳେ ଲାଗିଯିବ, ଖରାପ ହେଇଯିବ ପିଠା ପୋଡ଼ିଗଲେ। ଜମା ଗ୍ୟାସ୍କୁ ହାଇ କରିବେନି, ପୁରା ସିମ୍ରେ ରଖିବେ, ଆରାମସେ ହେଇଯିବ। ତ ଦେଖନ୍ତୁ, ଆମର ଛୁରୀରେ ପିଠା ଲାଗୁନି। ତ ଏବେ ଆମର ପିଠା ରେଡ଼ି ହେଇଛି। ତ ତାକୁ ଏମିତି ପୁରା ସିମ୍ରେ ରଖିଦେଲେ ସେ ଆରାମସେ ଆହୁରି ଟାଣ ହେଇଯିବ ଆଉ ଭଲ ଲାଗିବ। ଆପଣ ଆଜି ବନେଇଲେ କାଲି ଖାଇବେ, ଆପଣ ରାତିରେ ବନେଇଲେ କାଲି ବି ଖାଇପାରିବେ, 4-5 ଦିନ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଫ୍ରିଜ୍ରେ ରଖିଲେ ତ ଆପଣ ବହୁତ ଦିନ ଖାଇବେ, କିନ୍ତୁ ଫ୍ରିଜ୍ରେ ରଖିଲେ ଟାଣ ହେଇଯାଏ ପିଠାଟା। ତ ସେଥିଲାଗି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ।
ନିହାତି କମେଣ୍ଟ କହିବେ ରଜ ପିଠା ଆପଣମାନଙ୍କୁ କେମିତି ଲାଗିଲା ଆମ ଦେଶୀ ଗାଉଁଲି ଷ୍ଟାଇଲରେ। ହଁ, ଭୁଲିଗଲି କହିବା ପାଇଁ, ଆପଣଙ୍କୁ ଯଦି ଏଥିରେ ନିଆଁ ଦେବାକୁ ବି ଚାହାନ୍ତି ତ ଆପଣ ନିଆଁ ପାଉଁଶ ବି ଦେଇପାରିବେ ଉପରେ, ସେମିତି କିଛି ନାହିଁ। କାହିଁକିନା ମୁଁ ଗ୍ୟାସ୍ରେ ବନାଉଛି, ତ ସେଥିଲାଗି ମୁଁ ନିଆଁ ପାଉଁଶ ଦେଇନି, କଦଳୀ ପତ୍ର ଦେଇଦେଇଛି। କାହିଁକିନା କଦଳୀ ପତ୍ର ଦେଇଦେଲେ ସେ ଅଲରେଡ଼ି ପୋଡ଼ା ଗୋଟେ ମାନେ ଯେଉଁ ଚୁଲିର ପୋଡ଼ା ପୋଡ଼ା ଷ୍ଟାଇଲର ଟିକେ ଲାଗିବ, ଭଲ ଲାଗିବ। ଏବେ ଆମେ ଆଉ ଥରେ ଚେକ୍ କରିଦେବା। କଦଳୀ ପତ୍ରକୁ ଧୀରେ ଧୀରେ ଖୋଲିବା। ତ ଦେଖନ୍ତୁ, ପିଠାର କଲର୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି କଲର୍। ତ ପିଠା ଏବେ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ 2ଟା ପ୍ଲେଟ୍କୁ କାଢ଼ି ନେବି। ଆଉ ଥରେ ଆପଣମାନଙ୍କୁ ଚେକ୍ କରିଦେଉଛି। ଦେଖନ୍ତୁ, ଆମର ଛୁରୀରେ ଲାଗୁନାହିଁ, ପିଠା ଅଲରେଡ଼ି ହେଇଯାଇଛି। ତ ଏମିତି ତାକୁ ସେଇ କଦଳୀ ପତ୍ର ଦେଇକି ଆମେ ପ୍ଲେଟ୍କୁ ଖୋଲିବା। ଧୀରେ କିନା ଖୋଲିବା, ନହେଲେ ନାହିଁ ପିଠା ଭାଙ୍ଗିଯିବ, କାହିଁକିନା ଗରମ ଅଛି। ତ ଦେଖନ୍ତୁ, ଫାଇନାଲ୍ ପିଠାର ଲୁକ୍ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି,